ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ପୁଣି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ। ଫାର୍ମାସି କାଉନସିଲ୍ ଅଫ୍ ଇଣ୍ଡିଆର ଅନୁମତି ନଥାଇ ବି ଫାର୍ମା ଶିକ୍ଷା ପାଇଁ ଛାତ୍ରଛାତ୍ରୀଙ୍କଠାରୁ ଆବେଦନ ପତ୍ର ଗ୍ରହଣ କରାଯାଇଛି। ପିଲାମାନେ ଟିସି ଆଣି ଆବେଦନ କରିବା ପରେ ଏବେ ପାଠ୍ୟକ୍ରମ ବନ୍ଦ ହୋଇଯାଇଛି। ପିଲାଙ୍କୁ ସେମାନଙ୍କ ସାର୍ଟିଫିକେଟ୍ ଫେରାଇ ନେବାକୁ କହିଛନ୍ତି କର୍ତ୍ତୃପକ୍ଷ, ଯାହାକୁ ନେଇ ଚିନ୍ତାରେ ବହୁ ଛାତ୍ରଛାତ୍ରୀ। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଖେଳ। ଗୋଟିଏ ବର୍ଷ ବେକାର ବସିବେ ଛାତ୍ରଛାତ୍ରୀ। ବିଜ୍ଞାପନ ଦେଇ ନାଁ ଲେଖାଇବାକୁ ମନା କରୁଛନ୍ତି କର୍ତ୍ତୃପକ୍ଷ। ପୁଣି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଛନ୍ତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଚଳିତ ବର୍ଷ ସେଲ୍ଫ ଫାଇନାନ୍ସ କୋର୍ସ ଭାବେ ସ୍କୁଲ ଅଫ୍ ଫାର୍ମାସ୍ୟୁଟିକାଲ ଏଜୁକେସନ ଓ ରିସର୍ଚ୍ଚ ବିଭାଗର 60ଟି ସିଟ୍ରେ ନାମ ଲେଖାଇବା ପାଇଁ ବିଜ୍ଞାପନ ପ୍ରକାଶ ପାଇଥିଲା। ବହୁ ଛାତ୍ରଛାତ୍ରୀ ଏଥିପାଇଁ ଆବେଦନ କରିଥିଲେ। ଏପରିକି ଜେଇଇ ଯୁଗ୍ମ ପରୀକ୍ଷାରୁ ମଧ୍ୟ ଅନେକ ଛାତ୍ରଛାତ୍ରୀ ଚୟନ ହୋଇଥିଲେ। ଏଥିପାଇଁ 27,000 ଟଙ୍କାର ଡିମାଣ୍ଡ ଡ୍ରାଫ୍ଟ ମଧ୍ୟ ଦାଖଲ କରିଥିଲେ। ହଠାତ୍ କ'ଣ ହେଲା, ଏବେ ସାର୍ଟିଫିକେଟ୍ ଫେରାଇ ନେବାକୁ କହୁଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ଯାହାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ।
ସେକେଣ୍ଡ ଇୟର ସେମିଷ୍ଟାର ଏକ୍ଜାମ୍ ନ ଦେଇ ଏଠିକି ଆସିଲି, ଜଏନିଂ କହିବାରୁ ଆସିଲି। କିନ୍ତୁ ଜଏନିଂ ଆଡ଼ମିସନ୍ ହେଇସାରିଲା ପରେ ମୋତେ କହିଲେ କି ତୁମର କ୍ୟାନସେଲ୍ ହେଇଗଲା, ନେଇଯାଇପାରିବ, ତୁମେ ଡକୁମେଣ୍ଟ ଆସି ନେଇଯାଅ। ଗୋଟେ ବର୍ଷ ଲସ୍ ହେଇଥିଲା। ଆର ବର୍ଷ ମୁଁ +3 ଜଏନ୍ ହେଇଥିଲି ଯେହେତୁ, ଏଇ ବର୍ଷ ବି ପୁଣି ଥରେ ଲସ୍ ହେଇଯାଇପାରେ। ଏକ୍ଜାମ୍ ଦେଇପାରିବି କି ନାହିଁ, TC କାଢ଼ି ଦେଇଛି କଲେଜରୁ।
ସେଞ୍ଚୁରିଆନରେ TC କାଟିକି ମୁଁ ବ୍ରହ୍ମପୁର ୟୁନିଭର୍ସିଟିରେ ଆପ୍ଲାଏ କରିଥିଲି। ଏବେ କହୁଛନ୍ତି ଜଏନ୍ ହେଇଥିଲି, ଏବେ କ୍ୟାନସେଲ୍ କରିବା ପାଇଁ କହୁଛନ୍ତି। ମୁଁ ବର୍ତ୍ତମାନ ଏଇଠି ବି ରହିପାରିଲିନି କି ସେଇଠି ବି ରହିପାରିଲିନି। ୱାନ୍ ଇୟର୍ ମୋର ୱେଷ୍ଟ ଗଲା। କୋର୍ଟର ଦ୍ୱାରସ୍ଥ ହେବୁ ନ୍ୟାୟ ପାଇଁ।
ପ୍ରଶ୍ନ ଉଠୁଛି, ଫାର୍ମାସି କାଉନସିଲ୍ ଅଫ୍ ଇଣ୍ଡିଆର ବିନା ଅନୁମତିରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କିଭଳି ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ କରେ? କେମିତି ଛାତ୍ରଛାତ୍ରୀଙ୍କଠାରୁ ଆବେଦନ ଗ୍ରହଣ କରାଗଲା? ଛାତ୍ରଛାତ୍ରୀମାନେ ସେମାନଙ୍କ ମୂଳ ଶିକ୍ଷାନୁଷ୍ଠାନଠାରୁ ଟ୍ରାନ୍ସଫର ସାର୍ଟିଫିକେଟ୍ ଆଣିସାରିଥିବାରୁ ଏବେ ସେଠାରେ ପୁନଃ ନାମ ଲେଖାଇବା ସମ୍ଭବପର ନୁହେଁ। ଅପରପକ୍ଷେ ଅକ୍ଟୋବର 20 ତାରିଖ ସୁଦ୍ଧା ଫାର୍ମାସି କାଉନସିଲ୍ ଅଫ୍ ଇଣ୍ଡିଆର ଏକ ପ୍ରତିନିଧି ବିଶ୍ୱବିଦ୍ୟାଳୟ ପରିଦର୍ଶନରେ ଆସିବେ। ଏହାପରେ ଫାର୍ମାସି ପାଠ୍ୟକ୍ରମକୁ ଅନୁମତି ମିଳିବାର ସମ୍ଭାବନା ରହିଛି ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
15 ଦିନ ପରେ ଆସ, ହେଇଯିବ। ଯଦି ନହେବ ତୁମ କଲେଜରେ ଆମେ କହିଦେବୁ ତୁମକୁ ଜଏନ୍ କରିବା ପାଇଁ। ପିଲାମାନେ ଅଲରେଡ଼ି TC କାଢ଼ିକି ପଳେଇ ଆସିଛନ୍ତି। ଆଉ ତାଙ୍କର ଯଦି ଆଫିଲିଏସନ୍ ନାହିଁ, ପିଲାଙ୍କୁ ଡାକୁଥିଲେ କ'ଣ ପାଇଁ? ଆଉ ଯଦି ଡାକୁଥିଲେ, ଏଇଭଳିଆ ଭବିଷ୍ୟତ ସହିତ ଖେଳୁଛନ୍ତି କ'ଣ ପାଇଁ? ଗଭର୍ଣ୍ଣମେଣ୍ଟ କଲେଜ ବି ତ ଏମିତି ହେଲାଣି, ଆଉ ପ୍ରାଇଭେଟ୍ କଲେଜର ସମସ୍ୟା କ'ଣ ହେବ?
PCI ଯେଉଁଟାକି ଫାର୍ମାସ୍ୟୁଟିକାଲ ସେମାନଙ୍କର ଆସିବାର ଅଛି, ସେମାନଙ୍କୁ ପଇସା ଦିଆହେଇଛି, ସେମାନଙ୍କ ଯାହା ଯେତିକି ଫର୍ମାଲିଟିସ୍ ସବୁ ହେଇଛି, ସେମାନେ ଏନି ମୋମେଣ୍ଟ ଆସିପାରନ୍ତି। କିନ୍ତୁ କାଲି ଆମର ନିଷ୍ପତ୍ତି ହେଇଛି, ବର୍ତ୍ତମାନ ପାଇଁ ଆକୁ ଆମେ ସ୍ଥଗିତ ରଖୁଛୁ। କାହିଁକି ନା ପିଲାଙ୍କର ଯେହେତୁ ଏଇଟା ଭବିଷ୍ୟତ ସହିତ ଲିଙ୍କ, ସେଥିପାଇଁ ଆମେ ଅପେକ୍ଷା କରୁଛୁ। ତାଙ୍କର ଯଦି ଯେଉଁଦିନ ଆସିବ, ତା ପରଠୁ ଆମେ ଆମର ପ୍ରୋସେସ୍ କରିବୁ।
ପୂର୍ବରୁ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ, ପରୀକ୍ଷା ପରିଚାଳନା ବିଭ୍ରାଟକୁ ନେଇ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି ଦେଖାଦେଇଥିଲା। ଏବେ ପୁଣି ଫାର୍ମାସି ପାଠ୍ୟକ୍ରମରେ ଚଞ୍ଚକତା, ଯାହା ବିଶ୍ୱବିଦ୍ୟାଳୟର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରୁଛି ବୋଲି ଅଭିଯୋଗ ହୋଇଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।